ବଢିଛି_ରାଜନୀତିର_ତାତି, କମ୍ପୁଛି କଟକ ଲୋକସଭା କ୍ଷେତ୍ର। ହେଭିୱେଟଙ୍କ ନାମାଙ୍କନ ପର୍ବରେ ଏକାକାର ଦଳୀୟ କର୍ମୀ ଏବଂ ସମର୍ଥକ। ବିଜେପିର କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ 6 6 ଥରର ସାଂସଦ, ଏଥର ସପ୍ତମ ଥର ପାଇଁ ଭାଗ୍ୟ ପରୀକ୍ଷା କରିବାକୁ ଯାଇ ଭରିଛନ୍ତି ନାମାଙ୍କନ। ନିରାଡମ୍ବର ଭାବେ ଆସିଲେ ଏବଂ କଟକ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ। ଦ୍ୱିତୀୟ ପର୍ଯ୍ୟାୟ ତଥା ମେ 25ରେ ନିର୍ବାଚନ ହେବାକୁ ଥିବା ଏହି ଆସନରେ ଭର୍ତ୍ତୃହରିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ ଦଳବଳ ସହ ଆସି ନାମାଙ୍କନ ଭରିଛନ୍ତି।
ଭଲ ଢଙ୍ଗରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଇଏ ଅୟମାରମ୍ଭ ମାତ୍ର। ମୁଁ କେବଳ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏତିକି କହିଦେବି, ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ, ତାର ପ୍ରତିଧ୍ୱନି ଆଜି ଆମେ ବନ୍ଧ ଉପରେ ଦେଖିଲୁ।
ଲଢ଼େଇ ସତ୍ୟ ଏବଂ ତଥ୍ୟ ଭର୍ସସ୍ ମିଥ୍ୟା ଏବଂ ପ୍ରତାରଣାର ହେବ। ଆମେ ଦୃଢ଼ ଅଛୁ ଏବଂ ଶଙ୍ଖ ଚିହ୍ନରେ ସରକାର ଷଷ୍ଠ ଥର ପାଇଁ ଓଡ଼ିଶାରେ ପୁଣି ଥରେ ଆସିବ।
କଟକ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ବିଧାନସଭା ପ୍ରାର୍ଥୀ ନାମାଙ୍କନ ଭରି ପ୍ରତିପକ୍ଷଙ୍କୁ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। ଏଇ ଯେମିତି ସୋଫିଆ ଫିରଦୌସ, ମଇଦାନରେ ନୂଆ ଚେହେରା, କିନ୍ତୁ କଂଗ୍ରେସ ନେତା ତଥା ବାପା ମହମ୍ମଦ ମୁକିମଙ୍କ ଉତ୍ତରାଧିକାରୀ ସାଜି ଆଜି ବାରବାଟୀ କଟକ ଆସନରୁ ଦାଖଲ କରିଛନ୍ତି ନାମାଙ୍କନ। କଟକ ଉପଜିଲ୍ଲାପାଳଙ୍କ ଅଫିସରେ ବାପା ଏବଂ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଟକ ସଦର ଆସନରୁ ପାଟପଟୁଆରେ ଆସି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା।
ବହୁତ ବହୁତ ଲୋକଙ୍କର ଆଶୀର୍ବାଦ ଅଛି କଂଗ୍ରେସ ପ୍ରତି। ସମସ୍ତଙ୍କର ମୋର ବିଶ୍ୱାସ ଅଛି, ସେ ବହୁତ ଭଲ ଭାବରେ ଭାବିଛନ୍ତି କି ଏଥର ନିଶ୍ଚୟ ଭୋଟ ଦେବେ।
ଆମେ ଏକୁଟିଆ ପ୍ରାର୍ଥୀ ନୁହେଁ, ଆଜି କଟକ ସଦର ବିଜୁ ଜନତା ଦଳର ହଜାର ହଜାର ପ୍ରାର୍ଥୀ ଆଜି ଅବତୀର୍ଣ୍ଣ ହେଲେ। ଏମାନେ ସମସ୍ତେ ନିର୍ବାଚନ ଲଢ଼ିବେ ଏବଂ ତାର ଫଳାଫଳ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସପକ୍ଷରେ ଆଗାମୀ 4 ତାରିଖରେ ଆସିବ।
ଭୁବନେଶ୍ୱରରେ ଆଜି ବି ଜମିଲା ନାମାଙ୍କନ ରାଲି। ବିଭିନ୍ନ ଆସନର ପ୍ରମୁଖ ଯୋଦ୍ଧା ଶୋଭାଯାତ୍ରାରେ ଯାଇ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ଏ ହେଉଛନ୍ତି ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ନନ୍ଦନକାନନ ଛକରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଏବଂ ବିରାଟ ପଟୁଆରେ ଯାଇ ନାମାଙ୍କନ ଭରିଛନ୍ତି 2014ରୁ 2019 ଯାଏଁ ବିଧାୟକ ଥିବା ପ୍ରିୟଦର୍ଶୀ। ଏଥର ସେ ବିଜେପି ଟିକଟରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣେ ବିଜେପିର ଏକାମ୍ର ପ୍ରାର୍ଥୀ ବାବୁ ସିଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବାହାରିଥିଲେ ରାଲିରେ। ପରେ ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଥିଲେ ନାମାଙ୍କନ। ବାବୁଙ୍କ ବିପକ୍ଷରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ମଧ୍ୟ ରାଲିରେ ଆସି ନାମାଙ୍କନ ଭରିଛନ୍ତି।
ଯେଉଁ ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ, ଏ ସଂକଳ୍ପ ରହିଛି ଏବଂ ମୋତେ ଆଶୀର୍ବାଦ ଦେବେ, ମୁଁ ତାଙ୍କ ପାଇଁ କାମ କରିବି। ଏହି ସଂକଳ୍ପ ଆଜି ନାମାଙ୍କନ ପତ୍ର ଦିବସରେ ମୁଁ ନେଉଛି।
ସାଧାରଣ ଲୋକ ଯେତେବେଳେ ସଂକଳ୍ପ ନେଇସାରିଛନ୍ତି, ଏ ରଥକୁ, ଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ରଥକୁ ଓଡ଼ିଶାର ଜନସାଧାରଣ, ଏକାମ୍ରର ଜନସାଧାରଣ ଟାଣୁଛନ୍ତି, ଆମେ ନିମିତ୍ତ ମାତ୍ର।
ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଯେଉଁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଫଳ ରୂପାୟନ ପାଇଁ ଆଗାମୀ ଦିନରେ ତାକୁ ଆହୁରି ସଫଳ କରିବା ପାଇଁ ମଧ୍ୟ।
କଟକ ଭୁବନେଶ୍ୱର ବ୍ୟତୀତ କେନ୍ଦୁଝର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅନନ୍ତ ନାୟକ କେନ୍ଦ୍ରମନ୍ତ୍ରୀ ଫଗ୍ଗନ ସିଂ କୁଲସ୍ଥେଙ୍କ ସହ ଯାଇ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେହିପରି ଆନନ୍ଦପୁର କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ବିଶାଳ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଉପଜିଲ୍ଲାପାଳ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣେ ବିଜେପିର ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି।
ଜିତିବାର କିନ୍ତୁ ପରନ୍ତୁ ନାହିଁ, ଆମେ ନିଶ୍ଚିତ ବିଜୟ ପଥକୁ ଯାଉଛୁ। ତ ଏଠି ଖାଲି ମାର୍ଜିନ୍ କେତେ ହେବ, କେତେ ଅଧିକ ହେବ ତାର ଚିନ୍ତାରେ ଅଛୁ।
ବିଜୁ ଜନତା ଦଳ ସରକାରକୁ ଦୀର୍ଘ 25 ବର୍ଷ ହେଲା ସରପଞ୍ଚ ପାଖରୁ ଏମପି ପର୍ଯ୍ୟନ୍ତ ଜିତେ ଜିତେ ଆସୁଛନ୍ତି। ସେ କେଉଁଝର ଜନସାଧାରଣଙ୍କ ପ୍ରତି ଇଏ ବିଶ୍ୱାସଘାତକତା କରିଛି। ଜାଣି ଶୁଣିକିରି ମେଗା ଷ୍ଟିଲ୍ ପ୍ଲାଣ୍ଟ ନ ହେଉ ବୋଲି ସେ ଯୋଜନା କରିକି ତାକୁ ବନ୍ଦ କରିଛି। ନିଶ୍ଚିତରେ ଆମେ ଆଗରୁ ଲାଗିଥିଲୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ଏଥର ବି ଜିତିଲେ ଆମେ ଲାଗିବୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ବିଜୟୀ କରିବା ପାଇଁ, କଂଗ୍ରେସକୁ ସାମର୍ଥ୍ୟ ଦେବା ପାଇଁ, ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଲୋକ ନିଜ ସ୍ୱଇଚ୍ଛାରେ ଲୋକ ବାହାରି ଆସିଛନ୍ତି।
ଆଉ ଏ ହେଉଛି ଚିଲିକା ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପଟୁଆର। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବିରାଟ ଶୋଭାଯାତ୍ରାରେ ଏଭଳି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ନାମାଙ୍କନ। ଅପରପକ୍ଷେ ନିରାଡମ୍ବର ଭାବେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ।
ଚିଲିକା ମାଟିର ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନମାନେ, ମା ମାନେ ଆଜି ଅପେକ୍ଷା କରିଛନ୍ତି ଦେଖିବାକୁ ଇଏ ଲଢ଼େଇ ବିକାଶ ଆଉ ବିନାଶ ଭିତରେ ଲଢ଼େଇ। ଆଗାମୀ 5 ବର୍ଷ ଚିଲିକାରେ ବିକାଶ ହେବ, ପ୍ରଭୂତ ବିକାଶ ହେବ।
ଖୋର୍ଦ୍ଧାର ଅସ୍ମିତା, ଓଡ଼ିଶାର ଅସ୍ମିତା, ଖୋର୍ଦ୍ଧାର ସ୍ୱାଭିମାନ, ପାଇକର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଆମେ କାଲି ଶୋଭାଯାତ୍ରା କରିଥିଲୁ। ମୁଁ ଜଣେ ପାଇକର ଦାୟାଦ ହିସାବରେ ଆଜି କାହାକୁ ଆଣିନି, ମୁଁ ଏକୁଟିଆ ନିଜେ ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, କରି ସାରିଛି।
ବ୍ୟୁରୋ ରିପୋର୍ଟ, ଓଟିଭି।